ଟିଟିଲାଗଡ଼ରେ ୭୩ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଟିଟିଲାଗଡ ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ମନୋଜ କୁମାର ବେହେରାଙ୍କ ସଂଯୋଜନାରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଉପଜିଲ୍ଲାପାଳ ଶ୍ରି ସୁଧାକର ନାୟକ ପତାକା ଉତ୍ତୋଳନ, ପେରେଡ ଏବଂ ବର୍ଷାକୁ ଆଖି ଆଗରେ ରଖି ସ୍ଥାନୀୟ ଗୋବିନ୍ଦ ବାଟିକାରେ ପୁରସ୍କାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତା ସଙ୍ଗେ ସଙ୍ଗେ ଲାୟନ୍ସ କ୍ଲବ ତରଫରୁ ଲାୟନ୍ସ ଡେନ୍ରେ ସଭାପତି ଶ୍ରୀମତୀ ବିନ୍ଦୁ ସାହୁ ପତାକା ଉତ୍ତୋଳନ କରିବା ସହିତ ସ୍ଥାନୀୟ SCD ସେଣ୍ଟରକୁ ଯାଇ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେଥିରେ ଉପଜିଲ୍ଲାପାଳ ଶ୍ରି ସୁଧାକର ନାୟକ, SDPO Surendranath Satapathy, SCD ସେଣ୍ଟରର ସଦସ୍ୟ ଶ୍ରୀମତୀ ଅଞ୍ଜଳି ବେହେରା, ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି, ପୌର ପରିଷଦ ଅଧିକାରୀ ସନ୍ତୋଷ ବେହେରା, ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ଈଶ୍ୱର ଚନ୍ଦ୍ର ଜୈନ, ତହସିଲଦାର ସନ୍ଦୀପ କୁମାର ଟପ୍ପୋ ସମ୍ମାନିତ ଅତିଥି ହୋଇ ଛାତ୍ରଛାତ୍ରୀଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।